ସକାଳ ସମୟଟା ସବୁବେଳେ ସାଇଲେଣ୍ଟ ହେଇଥାଏ। କ'ଣ ପାଇଁ? କାହିଁକି ନା ଏହି ସମୟଟା ହେଉଛି ମେଡିଟେସନ କରିବାର ସମୟ, ପ୍ରେୟାର କରିବାର ସମୟ, ନିଜକୁ ପଜିଟିଭ ଆଫର୍ମେସନ ସବୁ କହିବାର ସମୟ, ନିଜ life related, goal related important thinking କରିବାର ସମୟ, ପ୍ଲାନ୍ ବନେଇବାର ସମୟ। କାହିଁକି ନା ଏସବୁ ଜିନିଷ ସବୁବେଳେ ସାଇଲେଣ୍ଟରେ ହିଁ କରାଯାଇଥାଏ। ତା ଛଡ଼ା ରାତିରେ 6ରୁ 8 ଘଣ୍ଟା ଶୋଇକି ସକାଳେ ଉଠିବା ପରେ ଆମ ବ୍ରେନ୍ ବହୁତ ପାୱାରଫୁଲ୍ ଥାଏ। ତ ତୁମେ ଯଦି ସକାଳେ ଆଲାର୍ମ ବନ୍ଦ କରିକି ଶୋଇ ପଡୁଛ, ତେବେ ତୁମେ ବହୁତ ବଡ଼ ଭୁଲ କରୁଛ। କାହିଁକି ନା ନିଜେ କରିଥିବା ପ୍ଲାନ୍ରେ ନିଜେ ଫେଲ୍ ହେଇଯାଉଛ। ଏହାର ଅର୍ଥ ଏଇଆ, ତୁମେ ନିଜର ଆତ୍ମବିଶ୍ୱାସକୁ ଧୀରେ ଧୀରେ ହରେଇ ବସୁଛ। ସକାଳ ସମୟଟା ସବୁବେଳେ ସାଇଲେଣ୍ଟ ହେଇଥାଏ। କ'ଣ ପାଇଁ? କାହିଁକି ନା ଏହି ସମୟଟା ହେଉଛି ମେଡିଟେସନ କରିବାର ସମୟ, ପ୍ରେୟାର କରିବାର ସମୟ, ନିଜକୁ ପଜିଟିଭ ଆଫର୍ମେସନ ସବୁ କହିବାର ସମୟ, ନିଜ life related, goal related important thinking କରିବାର ସମୟ, ପ୍ଲାନ୍ ବନେଇବାର ସମୟ। କାହିଁକି ନା ଏସବୁ ଜିନିଷ ସବୁବେଳେ ସାଇଲେଣ୍ଟରେ ହିଁ କରାଯାଇଥାଏ। ତା ଛଡ଼ା ରାତିରେ 6ରୁ 8 ଘଣ୍ଟା ଶୋଇକି ସକାଳେ ଉଠିବା ପରେ ଆମ ବ୍ରେନ୍ ବହୁତ ପାୱାରଫୁଲ୍ ଥାଏ। ତ ତୁମେ ଯଦି ସକାଳେ ଆଲାର୍ମ ବନ୍ଦ କରିକି ଶୋଇ ପଡୁଛ, ତେବେ ତୁମେ ବହୁତ ବଡ଼ ଭୁଲ କରୁଛ। କାହିଁକି ନା ନିଜେ କରିଥିବା ପ୍ଲାନ୍ରେ ନିଜେ ଫେଲ୍ ହେଇଯାଉଛ। ଏହାର ଅର୍ଥ ଏଇଆ, ତୁମେ ନିଜର ଆତ୍ମବିଶ୍ୱାସକୁ ଧୀରେ ଧୀରେ ହରେଇ ବସୁଛ।